ପାକିସ୍ତାନକୁ ମିଳିଛି ନୂଆ ମୁଖିଆ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶାହବାଜ ଶରିଫ। ଶାହବାଜ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ସାନ ଭାଇ। 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଶାହବାଜ ଥିଲେ ତିନି ତିନି ଥର ମୁଖ୍ୟମନ୍ତ୍ରୀ। ସର୍ବାଧିକ ସମୟ ପାଇଁ ସେ ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଶାହବାଜ ଶରିଫ 80 ଦଶକରେ ରାଜନୀତି କ୍ଷେତ୍ରରେ ଥାପିଥିଲେ ପାଦ। 1988ରେ ପ୍ରଥମ ନିର୍ବାଚନ ଜିତିଥିଲେ ସେ। 1997ରେ ଶାହବାଜ ପ୍ରଥମ ଥର ପାଇଁ ପଞ୍ଜାବ ପ୍ରଦେଶରେ ବନିଥିଲେ ମୁଖ୍ୟମନ୍ତ୍ରୀ। 1999ରେ ପାକିସ୍ତାନରେ ସେନା ଶାସନ ଡୋର ହାତକୁ ନେଇଥିଲେ। ଏହା ଯୋଗୁଁ ଚାଲିଯାଇଥିଲା ଶାହବାଜଙ୍କର ମୁଖ୍ୟମନ୍ତ୍ରୀ ପଦ। ପରେ ନିଜ ପରିବାର ସହ ଛାଡ଼ି ପଳାଇ ଯାଇଥିଲେ ଦେଶ। 2007ରେ ଶାହବାଜ ଓ ତାଙ୍କ ପରିବାର ପୁଣି ଫେରିଥିଲେ ପାକିସ୍ତାନ। 2008 ଜୁନରେ ପୁଣି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶରିଫ। 2013ରେ ଅନୁଷ୍ଠିତ ନିର୍ବାଚନରେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ବଡ଼ ଭାଇ ନୱାଜଙ୍କ ଭଳି ଶାହବାଜଙ୍କ ବିରୋଧରେ ରହିଛି ଅନେକ ଦୁର୍ନୀତି ମାମଲା। 2020 ସେପ୍ଟେମ୍ବରରେ ଅର୍ଥ ଠକେଇ ମାମଲାରେ ଗିରଫ ହୋଇଥିଲେ ଶାହବାଜ। ଥରେ କି ଦୁଇଥର ନୁହେଁ, ଅନେକ ଥର ଜେଲ ଦଣ୍ଡ ଭୋଗିଛନ୍ତି ସେ। ଆଶ୍ଚର୍ଯ୍ୟକର ବିଷୟ ହେଉଛି, ବିବାହ ମାମଲାରେ ଇମ୍ରାନ ଖାନଙ୍କୁ ବେଶ୍ ପଛରେ ପକାଇ ଦେଇଛନ୍ତି ଶରିଫ। ଇମ୍ରାନ ତିନିଥର ବିବାହ କରିଥିବା ବେଳେ ଶାହବାଜ ପାଞ୍ଚ ଥର ବାହା ହୋଇ ରେକର୍ଡ ରଚିଛନ୍ତି। ଆହୁରି ବି ଆଲୋଚନା ହୁଏ, ଶାହବାଜ ଆତଙ୍କବାଦୀ ହାଫିଜ ସଇଦଙ୍କ ଜଣେ ଭଲ ବନ୍ଧୁ। ବିଭିନ୍ନ ସମୟରେ ସେ ହାଫିଜଙ୍କ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବା ଏଲ୍ଇଟିକୁ ଆର୍ଥିକ ସହାୟତା ଯୋଗାଇଛନ୍ତି। ସୋମବାର ସେ ଦାୟିତ୍ୱ ନେବା ପରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀର ବିବାଦରେ ସମାଧାନ ନ ହେବା ଯାଏ ଭାରତ ସହିତ ଶାନ୍ତି ଆଲୋଚନା ସମ୍ଭବ ନୁହେଁ ବୋଲି କହିଥିଲେ। Bureau report, Pramey news 7.com।